ଯାଜପୁର ପୌରାଚଂଳରେ ୩ ଜଣ ସାମ୍ବାଦିକ କରୋନା ଯୁଦ୍ଧରେ ଆଗ ପଛ ହୋଇ ଜୀବନ ହାରିଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ସେମାନଙ୍କ ଅମର ଆତ୍ମାର ସଦଗତି ପାଇଁ ଆଜି ଯାଜପୁର ସହରର ଜଗନ୍ନାଥ ମନ୍ଦିର ପରିସରରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ମୃତକ ୩ ଜଣ ସାମ୍ବାଦିକ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ବେଳେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ମଧ୍ୟ ଯାଜପୁର ମାଟି ଆଜି ସେମାନଙ୍କୁ ଝୁରୁଛି। ସେମାନଙ୍କ ଅମର ଆତ୍ମାର ସଦଗତି ପାଇଁ ୩ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସେମାନଙ୍କ ପରିବାରକୁ ମା ବିରଜା ଶକ୍ତି ଦିଅନ୍ତୁ ବୋଲି ଏହି ଶୋକସଭାରେ ମତ ପ୍ରକାଶ ପାଇଥିଲା। Bureau report, Janata Times.
ଯାଜପୁରର ଯେଉଁ ୩ ଜଣ ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ମଧ୍ୟ ତା ଦେହରେ ସାମିଲ ଅଛନ୍ତି। ବିଶେଷ କରି ବରିଷ୍ଠ ସାମ୍ବାଦିକ ହିସାବରେ ଆମେ ପ୍ରଭାତ ରାଉତରାୟ ମହୋଦୟଙ୍କୁ ଏବଂ ଯୁବ ସାମ୍ବାଦିକ ହେଉଛନ୍ତି ଅଞ୍ଜନ ରାୟ ଏବଂ ଶାରଦା ପ୍ରସନ୍ନ ମହାନ୍ତି, ଯେଉଁମାନଙ୍କର ଅନବଦ୍ୟ ଅବଦାନ ପାଇଁ ଆମେ ଆଜି ଗର୍ବିତ। ସେମାନଙ୍କୁ ହରାଇ ଆମ ଆଖିରେ ଆଜି ଆଖିଏ ଲୁହ ଏବଂ ଆମ କଣ୍ଠ ମଧ୍ୟ ଲୋତକରେ ଆବଦ୍ଧ ହୋଇଯାଉଛି। ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଶା କରାଯାଏ, ଅନ୍ତତଃ ଏଇ ୩ ଜଣଙ୍କ ଠାରୁ ଆମେ ସେହିପରି ବ୍ୟବହାର, ସେହିପରି ଆଚରଣ ଏବଂ ସେହିପରି ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧକୁ ଆମେ ଦେଖିଥିଲୁ, ଯେଉଁଥିପାଇଁ କରୋନା କଟକଣାର ସମସ୍ତ ନିୟମକୁ ମାନି ଯାଜପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ବନ୍ଧୁ ଏବଂ ଯାଜପୁରର ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମଧ୍ୟ ଆଜି ସମବେତ ହେଇ ଏଇ ୩ ଜଣ ଦିବଙ୍ଗତ ଆତ୍ମାଙ୍କ ପ୍ରତି ସେମାନଙ୍କର ହୃଦୟରୁ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମା ବିରଜାଙ୍କ ପାଖରେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି।